ନ୍ୟାୟ ଦେବେ। ମୁଁ ଯୋଉ ଆଇନ ବାଟକୁ ଯାଇଛି, ସେ ମତେ ନ୍ୟାୟ ଦିଅନ୍ତୁ। ମୁଁ ଏତିକି ଅନୁରୋଧ କରୁଛି ଆପଣମାନଙ୍କୁ।
ଦିଅର ଅତ୍ୟାଚାରର ଶିକାର ହେଉଛନ୍ତି ମହିଳା। ବାରମ୍ବାର ମିଳୁଛି ନିର୍ଯାତନା। ପାଟି ଖୋଲିଲେ ମିଳୁଛି ହତ୍ୟା ଧମକ। ଘରେ କେହି ନଥିବାର ସୁଯୋଗ ନେଇ ଦିଅର କରୁଛି ଅତ୍ୟାଚାର। ଏଭଳି ଏକ ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଗ୍ରାମରେ। ବିଗତ କିଛି ବର୍ଷ ହେବ କମଳିନୀ ନାମକ ଜଣେ ମହିଳା ନିଜ ଶାଶୁ ଘରେ ନିର୍ଯାତନାର ଶିକାର ହେଉଛନ୍ତି। କମଳିନୀଙ୍କ ସ୍ୱାମୀ ବିଦେଶରେ ରହି କାମ କରନ୍ତି। ଏହାର ସୁଯୋଗ ନେଇ ଦିଅର ପକାଉଛି ଖରାପ ନଜର। ପାଟି ଖୋଲିଲେ ଦିଅର ସମେତ ଶାଶୁ, ଶ୍ୱଶୁର ଏବଂ ଦେଢ଼ଶୁର ଜୀବନରୁ ମାରିଦେବାକୁ ଧମକ ଦେଉଛନ୍ତି। କିନ୍ତୁ କମଳିନୀ ଧୈର୍ଯ୍ୟହରା ହୋଇ ପୋଲିସର ମଧ୍ୟ ଆଶ୍ରୟ ନେଇଥିଲେ, କିନ୍ତୁ ମିଳିନଥିଲା ସଫଳତା, ନିଆଯାଇନଥିଲା କାର୍ଯ୍ୟାନୁଷ୍ଠାନ। ଏହି ଭିତରେ ସାହାଯ୍ୟର ହାତ ବଢ଼େଇଥିଲା ବରୀ ବ୍ଲକର ଆମ୍ବେଦକର ବିକାଶ ପରିଷଦ, କିନ୍ତୁ ସେମାନେ ମଧ୍ୟ ତାଙ୍କୁ ନ୍ୟାୟ ଦେବାରେ ବିଫଳ ହୋଇଛନ୍ତି। ତେବେ ଚାଲନ୍ତୁ ଶୁଣିବା କମଳିନୀ ଏ ବାବଦରେ କଣ କହୁଛନ୍ତି।
ଘରେ କେହି ନଥିବା ଅବସ୍ଥାରେ, ଆଉ ଗୋଟିକିଆ ଘର ଆମର, ଆଉ ଘରେ ମୋର କେହି ବି ରୁହନ୍ତିନି ଘରେ, ମୋ ଦିଅର ରୁହନ୍ତି। ସେ ମୋ ପ୍ରତି ଏମିତି ଅତ୍ୟାଚାର, କିଏ ଘରେ ନଥିଲା ଭଳି ମୋ ସହିତ ଏମିତି ବ୍ୟବହାର ସେ କରନ୍ତି। ମୁଁ ରୋଷେଇ କରୁଥିବି, ଆସିବି ପଛୁଆ ମୋତେ ମାଡ଼ି ବସିବେ। ଆଉ ଯେହେତୁ ମୁଁ ସବୁ ଘର କାମ କରିସାରିଲା ପରେ, ଗାଧୁଆ ଘରୁ ଆସିଲା ପରେ, ମୁଁ ରୁମ୍ରେ ଶାଢ଼ୀ ଚେଞ୍ଜ କରିସାରିଲା ପରେ ଡୋର୍ ବାଡ଼େଇକିନି ମୁଁ ଡୋର୍ ଖୋଲାଖୋଲି କରିକି ଖୋଲା ପରେ ମୋ ସହିତ ଏମିତି ପୁରା ଟୋଟାଲ ଉଲଗ୍ନ କରିକି ମୋ ସହିତ ଏମିତି ବ୍ୟବହାର କରିଛନ୍ତି। ନାଇଁ, ଏ ବିଷୟରେ ମୁଁ ଯେତେବେଳେ କହିଲି, ମୁଁ ମୋ ସହିତ ଏମିତି ବ୍ୟବହାର କରୁଛି, ମୁଁ ଘରେ କହିବି, ସେ ମୋତେ ଧମକ ଦେଲା ମାରିବା ପାଇଁ, ଯଦି ଏ କଥା କହିବେ ମୁଁ ତମକୁ ମାରିଦେବି।
ଆଜିକାଲି ଯୁଗରେ ନାରୀ ଦୁର୍ବଳା ସାଜି ନ୍ୟାୟ ମିଳିବା ଅପେକ୍ଷାରେ। କମଳିନୀ ଏହି କଥା ଗୁହାରି କରି ଯାଜପୁର ଜିଲ୍ଲାର ସମସ୍ତ ପ୍ରଶାସନକୁ ନ୍ୟାୟ ଭିକ୍ଷା ମାଗିଛନ୍ତି।
ବରୀ ଥାନାରେ ମୁଁ କହିଛି, ସେ ବରୀ ବ୍ଲକର ସେ ଯୋଉ ଆମ୍ବେଦକର ପରିଷଦ ଆବାହକ ଅଛନ୍ତି ନା, ସେଥିପାଇଁ ମୁଁ ତାଙ୍କ ନାଁରେ କମ୍ପ୍ଲେନ କରିଛି।
ଏଫଆଇଆର କରିଛନ୍ତି ଆପଣ?
ଆଜ୍ଞା। କୋର୍ଟରେ ମୁଁ ଯାଇକି।
କଣ କେସ୍ ଆସିଲାଣି ଥାନା?
ହଁ, କେସ୍ ଆସିକି ମୋତେ ବରୀ ଥାନାରୁ ଫୋନ୍ ଆସିଥିଲା, ମୁଁ ଯାଇଥିଲି। ଏ କେସ୍ ବିଷୟରେ ବି ତାଙ୍କୁ ବି ଡକେଇଥିଲେ। ତାଙ୍କ ଅଭିମାନ ମୋର ଯୁକ୍ତିତର୍କ ହେଇଥିଲା। ସେ କହିଲା ଯେ ମୁଁ ପଇସା ନେଇନି, କୋଉ ମିଡ଼ିଆ ବେଳାକୁ ମୁଁ ଡାକିନି, ମୁଁ କୋଉଠିକି ଯାଇନି।
ତେବେ କେବେ କମଳିନୀଙ୍କୁ ନ୍ୟାୟ ମିଳୁଛି ଏବଂ ଅତ୍ୟାଚାର କରୁଥିବା ନର ରାକ୍ଷସମାନଙ୍କୁ କେବେ ଦଣ୍ଡ ମିଳୁଛି, ତାକୁ ହିଁ ଅପେକ୍ଷା। ଯାଜପୁରରୁ ଶଙ୍କର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।